ହ୍ୟାଲୋ ପ୍ରିୟ ଛାତ୍ରଛାତ୍ରୀ, ଏଠି ଦେଖନ୍ତୁ, ଇଂରାଜୀରେ ଗଧରୁ ସିଂହ ବନିବା ପାଇଁ ଟ୍ରିକ୍। ଇଂରାଜୀରେ ଯେତେ ଦୁର୍ବଳ ହେଇଥିଲେ ବି, ଯେତେ ଗଧ ହେଇଥିଲେ ବି ସିଂହ ବନିବା ପାଇଁ ଟ୍ରିକ୍। କେହି କ'ଣ ପାଠରେ କିଏ ଗଧ ହୁଅନ୍ତି କି? ଗଧ ତ ଗଧ, ତା ବାକି ବାଟେ ରହିଲା ପଶୁ। ମଣିଷକୁ ବି ଆମ ସମାଜରେ ବେଳେବେଳେ ଏତେ ଗଧଟା ବୋଲି କହୁଛନ୍ତି। ମୁଁ ସେଇ ହିସାବରେ କହୁଛି, ଆପଣ ଖରାପ ଭାବିବେନି। ଓକେ, ଇଂରାଜୀରେ ଗଧରୁ ସିଂହ ବନିବା ପାଇଁ ଟ୍ରିକ୍, ଜବରଦସ୍ତ ଟ୍ରିକ୍। ଯେମିତିକି ସେଣ୍ଟେନ୍ସ ବି ହଉ, ଆଜି ଏଠି ଆପଣ ଗ୍ରାମାର ଶିଖିବେ, ଟ୍ରାନ୍ସଲେସନ୍ ଶିଖିବେ ଆଉ ସ୍ପିକିଂ କରିବା ମଧ୍ୟ ଶିଖିବେ। ଜବରଦସ୍ତ। ତ ଦେଖନ୍ତୁ, ଗତ କ୍ଲାସରେ ଆପଣମାନେ ଶିଖିଥିଲେ କ'ଣ? ପାରିଥାନ୍ତୁକୁ ନେଇକିରି ବାକ୍ୟ ଶେଷରେ ପାରିଥାନ୍ତୁ। ମୁଁ ଏହି ପାହାଡ଼କୁ ଉଠେଇ ପାରିଥାନ୍ତି, ମୁଁ ଆକାଶରେ ଉଡ଼ି ପାରିଥାନ୍ତି, ମୁଁ ଅମିତାଭ ବଚ୍ଚନ ବନି ପାରିଥାନ୍ତି, ଏହିଭଳି କଥା ପାରିଥାନ୍ତିକୁ ନେଇକିରି ମୁଁ ଗତ କ୍ଲାସରେ ପଢ଼େଇଥିଲି, ଯେଉଁଠିକି ୟୁଜ୍ ହେବ କ'ଣ? Could have plus V3। କିନ୍ତୁ ଏବେ ମୁଁ ଏଇଟା ଆଉ ପଢ଼େଇବି ନାହିଁ। ଆପଣମାନେ ନ ଦେଖିଥିଲେ ସେଇ ଭିଡ଼ିଓକୁ ନିଶ୍ଚିତ ଦେଖିଦେବେ, ଏହାର ପ୍ରିଭିୟସ୍ ଭିଡ଼ିଓକୁ। ଓକେ, କିନ୍ତୁ ପାରିଲୁକୁ ନେଇକି ପଢ଼େଇବା। ଓକେ, କୁଡ୍କୁ ନେଇକିରି ପଢ଼େଇବା, ତାପରେ ଉଚିତ, ଉଚିତକୁ ନେଇକିରି ପଢ଼େଇବା, ତାପରେ ଉଚିତ ଥିଲାକୁ ନେଇକି ପଢ଼େଇବା। ତ ୟାକୁ ନେଇକିରି ପୁରା ପୁରା କନଫ୍ୟୁଜନ ଦୂର। ଆଉ ଏଇଭଳି ସେଣ୍ଟେନ୍ସ, ଏଇଗୁଡ଼ିକୁ ବ୍ୟବହାର କରି ଯେଉଁ ସେଣ୍ଟେନ୍ସ ଥିବ, ପୁରା ଯେତେ ବଡ଼ ସେଣ୍ଟେନ୍ସ ବି ଆପଣ ଚୁଟକିରେ ଟ୍ରାନ୍ସଲେଟ୍ କରିପାରିବେ। ତ ଦେଖନ୍ତୁ, ତ ବର୍ତ୍ତମାନ ଦେଖନ୍ତୁ, ପାରିଲୁ, ପାରିଲା, ପାରିଲେ, ପାରିଲ, ଆକୁ ଆଧାର କରିକି ସେଣ୍ଟେନ୍ସ। ଯେମିତି ଦେଖନ୍ତୁ, ମୁଁ ଲେଖିପାରିଲି, ଲି ଅଛି, ପାରିଲି ଅଛି। ତାହେଲେ ଏଠି ଦେଖନ୍ତୁ, ମୁକୁ 1 ନମ୍ବର ଦେଇଦେବା, ପାରିଲିକୁ 2 ଦେଇଦେବା, ଲେଖିବାକୁ 3 ଦେଇଦେବା। ଓକେ, ମୁକୁ ଇଂରାଜୀରେ ଆଇ କହନ୍ତି, ପାରିଲିକୁ ଏଠି ପାରିଲୁ, ପାରିଲେ, ପାରିଲାକୁ ଇଂରାଜୀରେ କୁଡ୍ କହନ୍ତି, COULD, could ନୁହଁ, କୁଡ୍ କହନ୍ତି। ଓକେ, ଏଲ୍ କୁ ସାଇଲେଣ୍ଟ କରି ପଢ଼ିବେ, could. I could write. Okay, complete. I could write, ମୁଁ ଲେଖିପାରିଲି। ତ ତାପରେ ଦେଖନ୍ତୁ, ଏଠି ସେମାନେ ଇଂରାଜୀ କହିପାରିଲେ ନାହିଁ ଅଛି। କହିପାରିଲେ ନାହିଁ, କହିପାରିଲେ ନାହିଁକୁ କ'ଣ କହିବେ? ତାହେଲେ କୁଡ୍ ଯଦି ଅଛି, ନାହିଁ ଯଦି, ପାରିଲେ ଆଉ ନାହିଁ ଯଦି ଅଛି, କୁଡ୍ ପରେ ନଟ୍ ଲଗେଇଦେବେ। ଓକେ, ସେମାନେ ଏକ, ପାରିଲେ ନାହିଁ ଦୁଇ, କହି ତିନି, ଇଂରାଜୀ ଚାରି। ତ ଆମେ ଏମିତି ଏମିତି ଆଗକୁ ବଢ଼ିବା। ଓକେ, ସେମାନେକୁ କ'ଣ କହନ୍ତି? ଦେ, ଦେ। ତାପରେ ପାରିଲେ ନାହିଁ, ପାରିଲେ ନାହିଁକୁ could not, could not, they could not, ପାରିଲେ ନାହିଁ, କମ୍ପ୍ଲିଟ୍ ହେଲା। ତାପରେ ତିନି, ଏମିତି ଆସନ୍ତୁ, କହି, ସ୍ପିକ୍। ଓକେ, ସ୍ପିକ୍। ତାପରେ ଏଇଠିକି ଆସନ୍ତୁ, ଇଂରାଜୀ, ଇଂଲିଶ। Okay, they could not speak English, ଆରାମସେ ହେଇଗଲା। ଓକେ, ତାପରେ ବୁଢ଼ାମାନେ ପର୍ବତ ଚଢ଼ି ପାରିଲେ କି ଅଛି। ବୁଢ଼ାମାନେ ପର୍ବତ ଚଢ଼ି ପାରିଲେ କି ଯଦି ଅଛି, ତାହେଲେ ଆକୁ ଟିକେ ଭୁଲି ଯାଆନ୍ତୁ, କିକୁ ଭୁଲି ଯାଆନ୍ତୁ, ପାରିଲେ ପର୍ଯ୍ୟନ୍ତ ଯିବା। ଓକେ, ବୁଢ଼ାମାନେକୁ କ'ଣ କହିବେ? ଦି ଓଲ୍ଡ ମେନ୍। ବୁଢ଼ାଟିଏ ହେଇଥିଲେ ଓଲ୍ଡ ମ୍ୟାନ୍ ହେଇଥାନ୍ତା, MAN ହେଇଥାନ୍ତା। ବୁଢ଼ା ମାନେ, ତେଣୁକରି ଓଲ୍ଡ ମେନ୍ ହେଲା, MEN, ବହୁବଚନ। ଦ ଓଲ୍ଡ ମେନ୍। ତାପରେ ପାରିଲେ, କୁଡ୍। ଓକେ, କୁଡ୍, ପାରିଲେ, କିଟା ଭୁଲିଯିବା, could. The old man could ଚଢ଼ିବା, କ୍ଲାଇମ୍ବ, କ୍ଲାଇମ୍ବ। ଓକେ, ବିଟା ସାଇଲେଣ୍ଟ କో। The old man could climb କ'ଣ? ମାଉଣ୍ଟେନ୍, ମାଉଣ୍ଟେନ୍। ହେଲେ ଏବେ ଏଠି ସେଣ୍ଟେନ୍ସଟା କ'ଣ ହେଲା ଦେଖନ୍ତୁ, the old man could climb mountain. ଆର ଓଡ଼ିଆ ହେଲା କ'ଣ? ବୁଢ଼ାମାନେ ପର୍ବତ ଚଢ଼ି ପାରିଲେ, ଏମିତି ହେଲା। କିନ୍ତୁ ଏଠି କି କୁହାଯାଇଛି? ଚଢ଼ି ପାରିଲେ କି କୁହାଯାଇଛି। ତେଣୁ କି କୁହାଯାଇଥିବାରୁ ଏଇ କୁଡଟାକୁ ଆପଣ କ'ଣ କରିବେ? ଆଗକୁ ଧରି ପଳେଇବେ। ଗୋଟେ ହେଇଗଲା, could the old man climb mountain? Okay, ଆପଣ ଚାହିଁଲେ ଦି ବି ଲଗେଇଦେବେ, ଦି ମାଉଣ୍ଟେନ୍ ବି କରିଦେଇପାରିବେ। ଓକେ, ତାପରେ ଦେଖନ୍ତୁ, ତୁମେ ଏହି ଟ୍ରିକ୍ ବୁଝିପାରିଲ କି? ଦେଖନ୍ତୁ, ଏଇ ଟ୍ରିକ୍ ଗୁଡ଼ିକୁ ଆପଣ ବୁଝିପାରୁଛନ୍ତି? ଓକେ, ବୁଝିପାରୁଛନ୍ତି କି ନାହିଁ କମେଣ୍ଟରେ ଲେଖନ୍ତୁ, ତାହେଲେ ମୁଁ ଜାଣିପାରିବି ଯେ ବୁଝିପାରୁଛନ୍ତି କି ନ ପାରୁଛନ୍ତି। ଓକେ, ନାହିଁ ଯଦି ନା ନାହିଁ ଲେଖିଦିଅନ୍ତୁ, ମୁଁ ଆଉ ଟିକେ ସରଳ କରିବି। ଓକେ, ଯଦି ବୁଝିପାରୁଛନ୍ତି ତାହେଲେ ୱାଣ୍ଡରଫୁଲ୍ ଟ୍ରିକ୍ ବୋଲି ଲେଖନ୍ତୁ। ତୁମେ ଏହି ଟ୍ରିକ୍ ବୁଝିପାରିଲ କି ଏମିତି ଅଛି, ତାହେଲେ ଆଉ ଟ୍ରାନ୍ସଲେଟ୍ କେମିତି ହେବ? ତୁମେ, ଏକ, ପାରିଲ ଦୁଇ, ବୁଝି ତିନି, ଏହି ଟ୍ରିକ୍ ଚାରି। ତ ସବୁ କେମିତି ଏମିତି ଆସିବା। ଓକେ, ତୁମେ you complete, ବୁଝିପାରିଲ could, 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 ବୁଝିବା କ'ଣ? Understand. Okay, you could understand, ବୁଝିବା। ଓକେ, ଅଣ୍ଡରଷ୍ଟାଣ୍ଡ। ତାପରେ ଏହି trick, this trick, you could understand this trick, ତୁମେ ଏହି ଟ୍ରିକ୍ ବୁଝିପାରିଲ। ଏମିତି ହେଲା, ପାରିଲ ହେଲା, କିନ୍ତୁ ପଚରା ଯାଇଛି କି କୁହାଯାଇଛି। ତେଣୁକରି ଏଠି ଆମେ କ'ଣ କରିବା? କୁଡ୍ଟାକୁ ଆଗକୁ ଧରି ପଳାଇବା। Could you understand this trick? Could you understand this trick? Yes or no? Comment ଲେଖନ୍ତୁ। Could you understand this trick? Okay, ବୁଝି ଯଦି ପାରିଲେ ୱାଣ୍ଡରଫୁଲ୍ ଟ୍ରିକ୍ ବୋଲି ଲେଖନ୍ତୁ। ବୁଝି ଯଦି ପାରିଲେ ନାହିଁ, I could not understand this trick. ବୁଝିପାରିଲେ ତ ଏଇଟା ଲେଖିପାରିବେ। ଓକେ, ତ ଠିକ୍ ଅଛି। ତ ବର୍ତ୍ତମାନ ଇଏ ତ ଗଲା ପାରିଥାନ୍ତ ଉପରେ ନେଇକରି ଗତ କ୍ଲାସରେ ମୁଁ ପଢ଼େଇଛି, ନ ଦେଖିଥିଲେ ଦେଖିଦେବେ ସେ ଭିଡ଼ିଓ। ଉଚିତ, ତାପରେ ଉଚିତ ଥିଲା। ଓକେ, ଏଇ ତିନିଟା ଟପିକରେ ଯିବା, ଜବରଦସ୍ତ କ୍ଲାସ୍ ଦେଖନ୍ତୁ। ତ ଚାଲନ୍ତୁ ବର୍ତ୍ତମାନ ଉଚିତକୁ ନେଇକରି ବର୍ତ୍ତମାନ ଲମ୍ବା ଲମ୍ବା ସେଣ୍ଟେନ୍ସ, ତାକୁ କେମିତି ଟ୍ରିକ୍ ବଳରେ ଟ୍ରାନ୍ସଲେଟ୍ କରିବା। ତ ଦେଖନ୍ତୁ, ଉଚିତ କହିଲେ should କହନ୍ତି, ଉଚିତ ନଥିଲା, ସରି, ଉଚିତ ନୁହଁ କହିଲେ should not କହନ୍ତି। ତ ଆସିବ ସେଇଟା ପ୍ରଶ୍ନ ହେବ, ନେଗେଟିଭ ହେଲେ କେମିତି ହେବ? ତୁମେ ଏଠି ଖେଳିବା ଉଚିତ, ତୁମେ ଏଠି ଖେଳିବା ଉଚିତ। ତୁମେ ଏକ, ଉଚିତ ଦୁଇ, ଖେଳିବା, ଖେଳିବା କ'ଣ? ତିନି। ଓକେ, ଏଠି ଚାରି। ତ ସବୁ ଏମିତି ଆସିବ, ଏମିତି। ତୁମେ you, ଉଚିତ should, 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 should ନୁହଁ, ଏଲ୍ ପଢ଼ିବେ ନାହିଁ, should ପଢ଼ିବେ, ଏଲ୍କୁ ସାଇଲେଣ୍ଟ କରିବେ। You should ଖେଳିବା, you should ଖେଳିବା, ପ୍ଲେ। ଓକେ, ଏଠି here, you should play here, ତୁମେ ଏଠି ଖେଳିବା ଉଚିତ। You should play here. Okay, ଯଦି କୁହାଯିବ ତୁମେ ଏଠି ଖେଳିବା ଉଚିତ ନୁହଁ, ଯଦି କୁହାଯିବ ନୁହଁ, ତାହେଲେ କ'ଣ ହେବ? ଏ ଯେଉଁ should ଅଛି ଦେଖୁଛନ୍ତି ଏଠି, ଏଠି not ଲଗେଇଦେବେ। You should not play here. ଉଚିତ ନୁହଁକୁ should not କହିବେ, ଉଚିତ ନୁହଁକୁ। ଓକେ, ଉଚିତ ନୁହଁ, ଉଚିତ ନୁହଁକୁ SHOULD ତାପରେ not, ଉଚିତ ନୁହଁ should not. ତାହେଲେ ତୁମେ ଏଠି ଖେଳିବା ଉଚିତ ନୁହଁ, you should not play here. Complete. ତ ତାପରେ ଦେଖନ୍ତୁ, ଆଜି ତୁମେ ସେଠାକୁ ଯିବା ଉଚିତ, ଆଜି ତୁମେ ସେଠାକୁ ଯିବା ଉଚିତ। ତାହେଲେ ଆଜିଟାକୁ ଆପଣ ୟୁଜ୍ କରନ୍ତୁ ନାହିଁ, ଏବେ ପରେ ୟୁଜ୍ କରିବେ, ହେଲା। ତ ତୁମେ ଏକ, ଉଚିତ ଦୁଇ, ଯିବା ତିନି, ସେଠାକୁ ଚାରି, ଲାଷ୍ଟକୁ ଏଇଟା ଆଣିବେ ପାଞ୍ଚ। ଓକେ, ତ ଷ୍ଟାର୍ଟ କରିବା। ଏକ ତୁମେ, you, ତାପରେ ଦୁଇ ଉଚିତ, should. Okay, ଯିବା ଗୋ, କୋଉଠିକୁ? ସେଠାକୁ, there, ଚାରି, ନାଇଁ କି? ତାପରେ ଲାଷ୍ଟକୁ ରହିଲା ଆଜି, today. Okay, you should go there today, ତୁମେ ଆଜି ସେଠାକୁ ଯିବା ଉଚିତ। ଓକେ, ଉଚିତ କି ଯଦି କୁହାଯାଇଥିବ, ଉଚିତ କି କ୍ୱଶ୍ଚିନ୍ ହେଇଯାଇଥିବ, ଆଜି ତୁମେ ସେଠାକୁ ଯିବା ଉଚିତ କି ଯଦି ହେଇଯାଇଥିବ, ତାହେଲେ କ'ଣ ହବ? ଏଇ ସୁଡ୍ଟାକୁ ଆପଣ କ'ଣ କରିବେ? ଏଠିକି you, okay, ଏଠି ଥିଲା should, ଏଇଠିକି ଧରି ପଳେଇବେ should. Okay, should you go there today? Question ହେଇଯିବ। ଓକେ, ସେମାନେ ଆମକୁ ଅପେକ୍ଷା କରିବା ଉଚିତ, ସେମାନେ ଆମକୁ ଅପେକ୍ଷା କରିବା ଉଚିତ। ସେମାନେ ଏକ, ଉଚିତ ଦୁଇ, ମାନେ ଅପେକ୍ଷା କରିବା, ଇଏ ଗୋଟେ ଯିବ, ଅପେକ୍ଷା କରିବା ତିନି, ଅପେକ୍ଷା କରିବାକୁ କ'ଣ ଗୋଟେ କୁହାଯିବ ତିନି। ଏଠି କରିବା ଆଉ ଅପେକ୍ଷା ଏମିତି ନୁହଁ। ଆମକୁ ଚାରି। ଓକେ, ଯଦି ହାଲକା ଭାବରେ ଦେଖୁଥିବେ, କାଟି ଦେଇଥିଲେ, ସ୍କିପ୍ କରିଥିଲେ, ଏଇଟା ବୁଝିପାରିନଥିବେ। ଯେଉଁମାନେ କାଟି ଦେଇଥିବେ, ସ୍କିପ୍ କରିକି ଦେଖିଥିବେ, ହେଲେ କରିବାକୁ ଏଠି ଡୁ ଲେଖିଦେବେ, ଫସିଯିବେ। ତ ସେଥିପାଇଁ ଟିକି ନିକି ଦେଖିବାକୁ ପଡ଼ିବ, ଟିକି ନିକି। ସେମାନେ THEY, they ଏକ ଗଲା, ଉଚିତ should, they should. Okay, ଅପେକ୍ଷା କରିବା wait, wait, they should wait. ସେମାନେ ଆମକୁ ଅପେକ୍ଷା କରିବା ଉଚିତ। ଦେ ଏକ, ଉଚିତ should, ଅପେକ୍ଷା କରିବା ୱେଟ୍, ଆମକୁ ଟୁ ଅସ୍, ଆମକୁ ଟୁ ଅସ୍ କହନ୍ତି। They should wait to us. ସେମାନେ ଆମକୁ ଅପେକ୍ଷା କରିବା ଉଚିତ। ତାପରେ ଦେଖନ୍ତୁ, ବୁଢ଼ାମାନେ ଏତେ ଜୋରରେ ଦୌଡ଼ିବା ଉଚିତ କି? ବୁଢ଼ାମାନେ ଏତେ ଜୋରରେ ଦୌଡ଼ିବା ଉଚିତ କି? ପ୍ରଶ୍ନ ହୋଇଯାଇଛି। ତ ଏଠି କ'ଣ କରିବା? ଉଚିତ କିକୁ ଆପଣ ଭୁଲି ଯାଆନ୍ତୁ, ପ୍ରଥମେ ଉଚିତ କରିଦେବା। ବୁଢ଼ାମାନେ ଏତେ ଜୋରରେ ଦୌଡ଼ିବା ଉଚିତ କରିଦେବା। ତ the men, the old men, ଉଚିତ should, should. ତାପରେ ଇଏ ହେଲା ଦୁଇ, ଇଏ ତିନି, ତିନି କିଏ? ଦୌଡ଼ିବା ରନ୍, ତିନି। ତାପରେ ଚାରିରେ ଓକେ, ଏତେ ଜୋର କ'ଣ କହନ୍ତି? ଏତେ ଜୋର, ଏତେ ଜୋର, so fast, so fast, so fast. The old man should run so fast. ବୁଢ଼ାମାନେ ଏତେ ଜୋରରେ ଦୌଡ଼ିବା ଉଚିତ। ଏତିକି ହେଇଗଲା। କିନ୍ତୁ କି ଗୋଟେ ଅଛି, ତାହେଲେ ଆଉ କିଛି କରିବା ଦରକାର ନା। ଏଇ ସୁଡ୍ଟାକୁ ଆପଣ ଆଗକୁ ଧରି ପଳାଇବେ। Should the old man run so fast question. ବୁଝିପାରିଥିବେ ସୁଡ୍ର ୟୁଜ୍। ବର୍ତ୍ତମାନ ଦେଖନ୍ତୁ, should have. ଏଠି should, ସୁଡ୍ର ଗଲା, ଉଚିତ ନେଇକି should ଗଲା। ଉଚିତ ଥିଲା ଯଦି କରିଦେବା, ଥିଲା କରିଦେବା, ତାହେଲେ SHOULD, should, ତାପରେ have ହେଇଯିବ। ଓକେ, have plus V3 ହେବ। ଆଉ have ଯଦି ଲାଗିଲା V3 ହେବ। କମ୍ପ୍ଲିଟ୍, ବୁଝିପାରିଥିବେ। ତ ଦେଖନ୍ତୁ, ତୁମେ ଏଠି ଖେଳିବା ଉଚିତ ଥିଲା, ତୁମେ ଏଠି ଖେଳିବା ଉଚିତ ଥିଲା ଯଦି କରାଯିବ, ତାହେଲେ ଇଏ କ'ଣ ହେଇଯିବ ଦେଖନ୍ତୁ। ଉଚିତ ଥିଲା, ଥିଲା ହେଇଗଲା ନା। You should have, you ଉଚିତ ଥିଲା, should have, ଉଚିତ ଥିଲାକୁ should have କହନ୍ତି। ଓକେ, ତାପରେ ଖେଳିବା, ତାହେଲେ ଇଏ V3 ହେବ। ଏଠି V3 କହିଛି, ଏଠି played. You should have played. ତାପରେ here, ଏଠି ଗଲା। ଆଜି ତୁମେ ସେଠାକୁ ଯିବା ଉଚିତ ଥିଲା ଯଦି କରିଦେବା, ଆଜି ତୁମେ ସେଠାକୁ ଯିବା ଉଚିତ ଥିଲା, ତାହେଲେ କ'ଣ ହେଇଯିବ? ଉଚିତ ଥିଲା, ତାହେଲେ ଉଚିତ ଥିଲା ଆଜି କିଏ, ସରି, ଆଜି ତୁମେ ହେଲେ ତୁମେକୁ ପ୍ରଥମ ଲେଖିବା। ଆଜି 5 ନମ୍ବର ଅଛି, ତୁମେ you. Okay, ଉଚିତ ଥିଲାକୁ should have, should have ଉଚିତ ଥିଲା, ଇଏ ଦୁଇ। ତାପରେ ଏମିତି ଆସିବା, ଯିବା, ଯିବାକୁ କ'ଣ କହନ୍ତି? ଗୋ କହନ୍ତି। ଇଏ ଥାର୍ଡ ଫର୍ମ ହବ, V3, gone ହେଇଯିବ। ଓକେ, ଗନ୍। ତାପରେ ସେଠାକୁ there, ଆରାମସେ ହେଇଗଲା। You should have gone there. ତାପରେ ଲାଷ୍ଟକୁ 5 ଅଛି, today. Okay, you should have gone there today. ଆଜି ତୁମେ ସେଠାକୁ ଯିବା ଉଚିତ ଥିଲା। ଓକେ, ତ ସେଇ ହିସାବରେ ଆକୁ ଆଧାର କରିକି, ଉଚିତ ଥିଲା ବାକ୍ୟ ଥିଲେ, ଏଇ ଆଧାର କରିକି ଆପଣ ତଳକୁ ଏଇ ଦୁଇଟା ବି ଟ୍ରାନ୍ସଲେଟ୍ କରିପାରିବେ। Understand? You better understand. ତ ଠିକ୍ ଅଛି, ଆଜିର କ୍ଲାସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବେ। ଏହାର ପୂର୍ବରେ ଆଉ ମୁଁ ମେ, ମାଇଟ୍ ଉପରେ ନେଇକି ପଢ଼େଇଛି, ଉଡ୍, could, May, might ଉପରେ ନେଇକି ପଢ଼େଇଛି, ତାକୁ ମଧ୍ୟ ଭିଡ଼ିଓ ଦେଖିଦେଇ ପାରିବେ। ଠିକ୍ ଅଛି, ଯଦି ଦେଖିବାକୁ ଚାହୁଁଛନ୍ତି, ବନ୍ଦିତ ସାର୍ ମଡାଲ ଲେଖନ୍ତୁ, ମଡାଲର A to Z ଶିଖିପାରିବେ। ଓକେ, ଠିକ୍ ଅଛି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଆଉ ଭଲ ଭଲ ଭିଡ଼ିଓ ଆସିବ।